ଆମ ସାହି ପାଖ ଝିଅ ସୀମାକୁ ପ୍ରେଗନେଣ୍ଟ କଲି। ହ୍ୟାଲୋ ସାଙ୍ଗମାନେ, ମୁଁ ବୀରେନ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ କହିବି କେମିତି ଆମ ଘର ପାଖ ଝିଅ ସୀମାକୁ ପ୍ରେଗନେଣ୍ଟ କରିଦେଇଥିଲି। ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଷ୍ଟୋରିଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଷ୍ଟୋରିକୁ ବୁଝନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ସାଙ୍ଗମାନେ, ସୀମା ବିଷୟରେ ମୁଁ କିଛି କହୁଛି। ସୀମା ଦେଖିବାକୁ ପ୍ରାୟ 5 ଫୁଟ 3 ଇଞ୍ଚର ଝିଅ। ଏତେ ଗୋରା ନହେଲେ ମଧ୍ୟ, ଶ୍ୟାମଳୀ ହେଲେ ମଧ୍ୟ ଫିଗର ଠିକ୍ଠାକ୍ ମେଣ୍ଟେନ୍ କରି ରଖିଛି। ତାକୁ ଯେଉଁ ଟୋକା ଦେଖିବ, ତାକୁ ତା ବିଷୟରେ ନ ଗିହାଁ ଗିହିଁ ନ ଭାବିକି ରହିପାରିବନି। ସୀମାକୁ ସବୁବେଳେ ମୁଁ ଛକିଥାଏ, କେମିତି ମୌକା ମିଳିଲେ ତାକୁ ଗେହିଁବି ଗେହିଁବି ବୋଲି। ଗୋଟେ ଦିନ ମୋତେ ସେଇ ମୌକା ମଧ୍ୟ ମିଳିଗଲା, ଯେତେବେଳେ ମୁଁ ଦେଖିଲି ଯେ ସୀମା ତା ବୟଫ୍ରେଣ୍ଡ ସହିତ ଏକୁଟିଆ ଥିଲାବେଳେ ତାଙ୍କ ଘରେ ପଶି ସେକ୍ସ କରୁଥାଏ। ଆଉ ମୁଁ ଦେଖିଦେଲି, ଆଉ ମୁଁ ଆଉ କିଛି ନ ଡେରି ନକରି ମୁଁ ସାଙ୍ଗେ ସାଙ୍ଗେ ସେଇ ମୁମେଣ୍ଟର ଭିଡ଼ିଓ ରେକର୍ଡ଼ିଂ ମୋ ଫୋନ୍ରେ କରିଦେଲି। ଆଉ ମୁଁ କହିଲି, ଯାହା ହଉ, ଏଥରକ ସୀମାକୁ ଯେତେବେଳେ ବି ଇଚ୍ଛା ହେବ ମୁଁ ତାକୁ ଗେହିଁ ପାରିବି ଆଉ ମୋତେ କିଛି ପ୍ରୋବ୍ଲେମ୍ ବି ହେବନି। ଏଥରକ ମୁଁ ଏବେ ସୀମା ଉପରେ ଏବେ ନଜର ରଖିବାରେ ଲାଗିଲି, କେତେବେଳେ ତାଙ୍କ ଘର ଲୋକ ନାହାନ୍ତି। ଏବେ ଗୋଟେ ଦିନ ଏମିତି ସମୟ ଆସିଲା, ଦେଖିଲି ଯେ ସୀମାର ଘର ଲୋକ ଗୋଟେ କେଉଁ କାମରେ ଭୋଜି ଖାଇବାକୁ ବାହାରିଛନ୍ତି, କିନ୍ତୁ ସୀମା କୌଣସି କାରଣରୁ ଯାଇନି। ଭାବିଲି ବୋଧେ ତା ବୟଫ୍ରେଣ୍ଡ ସହିତ ସେକ୍ସ କରିବାକୁ ରହିଛି। ତା ବୟଫ୍ରେଣ୍ଡ ହେଉଛି ଆମ ଗାଁର ଚରଣ ଚୁତିଆ ଚୋଦାବାଇ। ସେ ମା ଆଜ୍ଞାଟା ହେଉଛି ପରମ ବେଧ ଛୁଆ, କାରଣ ମୁଁ ତାକୁ ଜାଣିଛି ଯେ ସିଏ ବହୁତ ଟୋକାକୁ ଗେହିଁଛି, କିନ୍ତୁ ସୀମାକୁ ଗେହୁଁଛି ମାନେ ଏ ମା ଗିହା ତାକୁ ବିଆରେ ଫଳିବ। କିନ୍ତୁ ମୁଁ ତା ପୂର୍ବରୁ ତା ବିଆ ଫାଳି ଦେବାର ଅଛି। ମୁଁ ସେଥିପାଇଁ କରି ଆଉ ଡେରି ନକରି ମୁଁ ସୀମା ଘରକୁ ଲୁଣ ମାଗିବାରେ ଗଲି। ସେ ବସିକି ଆସିକି ତା ସାଙ୍ଗେ ଗପୁଥାଏ। ମୁଁ କହିଲି, ସୀମା, ଟିକେ ଲୁଣ ଦେବୁ। ନା, ତୁମ ଘରେ ନାହିଁ କି? ମୁଁ କହିଲି, ନାହିଁ, ଆମ ଘରେ ନାହିଁ। ନା, ତୁ ଯା ଦୋକାନରୁ କିଣି ଆଣିବୁ। ମୁଁ କହିଲି, ବେଧ, ତୁ ଘଇତା ସାଙ୍ଗେ ଗପୁଛୁ ନା କ'ଣ? ଯେତେବେଳେ ମୁଁ ଏଇ କଥା କହିଲି, ସେ ଫୋନ୍ଟା କାଟିଦେଇ ମୋତେ କହିଲା, କ'ଣ କହିଲୁ, କ'ଣ କହିଲୁ ବେଧ, କ'ଣ କହିଲୁ? ଚାଲ, ତମ ବାପା ମାଆଙ୍କ ପାଖକୁ ଯିବି। ମୁଁ କହିଲି, ହଉ ରହ, ଯିବି ଯେ, ମୁଁ ତୋ ଏଇ ଭିଡ଼ିଓଟା ଦେଖେଇ ଦିଏ। ସାଙ୍ଗେ ସାଙ୍ଗେ ମୁଁ ଡେରି ନକରି ତାକୁ ଭିଡ଼ିଓ ଦେଖେଇଲି। ମୁଁ କହିଲି, ହଁ ଚାଲେ, ମୋ ବାପା ମାଆଙ୍କୁ ତୁ ଯିବୁ, ମୁଁ ତୋ ବାପା ମାଆଙ୍କୁ ଏଇ ଭିଡ଼ିଓ ଦେଖିବି ଆଉ ଗାଁ ଜାଗାରେ ସବୁ ଗ୍ରୁପ୍ରେ ସେୟାର କରିବି ଏଇ ଭିଡ଼ିଓ। ସେ ଭିଡ଼ିଓ ଦେଖି ପୁରା ସାଙ୍ଗେ ସାଙ୍ଗେ ଚମକିଗଲା ଆଉ ଭିଡ଼ିଓ ମୁଁ ମୋବାଇଲ ମୋ ହାତରୁ ଛଡ଼େଇ ନେବାକୁ ଚେଷ୍ଟା କଲା, କିନ୍ତୁ ମୁଁ ମୋବାଇଲ ନେଇ ଆଇଲି। ଆଉ ମୁଁ କହିଲି, ଦେଖ, ତୁ ଏଇ କାମ କରୁଛୁ, ଦେଖ ଆଜି ତୋର କ'ଣ ହେଉଛି, ଆଜି ତୋତେ ମାରିଦେବି, ତୁ ମଲୁ ଆଜି ତୁ। ସେ ସାଙ୍ଗେ ସାଙ୍ଗେ ବହୁତ ଜୋରେ ଡରିଗଲା ଆଉ କାନ୍ଦିବାକୁ ଲାଗିଲା, ପ୍ଲିଜ୍ ମୋ ଭିଡ଼ିଓ ମୋତେ କାଟିଦେ, ଡିଲିଟ୍ କରିଦେ, ଯଦି ଏଇ ଭିଡ଼ିଓ କିଏ ଦେଖିଦେବେ ତେବେ ମୁଁ ବର୍ବାଦ ହେଇଯିବି। ମୁଁ କହିଲି, ହଁ, ଗୋଟେ ସର୍ତ୍ତରେ, ଯଦି ଏଇ ଭିଡ଼ିଓ ଡିଲିଟ୍ କରିଦେବି, ଯଦି ତୁ ମୋତେ ମଧ୍ୟ ସେଇଆ କରିବାକୁ ଦେବୁ। ସେ କହିଲା, ଛି, ତୁ ଏତେ ଖରାପ ଭାବୁଛୁ ମୋ ବିଷୟରେ। ମୁଁ କହିଲି, ବେଧେଇ, ତୁ ତ ଯାଇକି 12 ଟଙ୍କାକୁ ଗାଣ୍ଡି ଦେଖାଉଛୁ, କିନ୍ତୁ ମୁଁ ଟିକେ ମାଗିଲି ବୋଲି ତୁ ଗାଣ୍ଡି ଦେଖେଇବୁନି? ମୁଁ ଏଇ ଭିଡ଼ିଓ ଭାଇରାଲ୍ କରିଦେବି। ସେ ଏମିତି କିଛି ସମୟ ଭାବିଲା ପରେ ସେ କହିଲା, ହଉ ଠିକ୍ ଅଛି, କର, କିନ୍ତୁ କେବେ କାହାକୁ କହିବୁନି। ମୁଁ କହିଲି, ହଉ ଚାଲ। ଏବେ ମୁଁ ତାକୁ ତା ରୁମ୍କୁ ନେଇଗଲି ଆଉ ରୁମ୍ରେ ଯାଇ ସିଧା ତାକୁ ବେଡ଼୍ ଠେଲିଦେଲି ଆଉ ତା'ର ଗୋଟି ଗୋଟି କରି ସବୁତକ କପଡ଼ା ଓହ୍ଲେଇ ଦେଲି ଆଉ ମୋ ବାଣ୍ଡ ଟିକେ ମୁଁ ଖୋଲିଦେଲି। ମୁଁ ଦେଖିଦେଲି ଯେ ସେ ତା ବୟଫ୍ରେଣ୍ଡ ତାକୁ ତା ବାଣ୍ଡ ଚୁଷିବାକୁ କହୁଥିଲା, ସେ ଜମା ବାଣ୍ଡ ଚାଟୁନଥିଲା। ମୁଁ କହିଲି, ତୁ ଆଗ ମୋ ବାଣ୍ଡ ଚାଟେ। ସିଏ ମୋତେ ମନା କଲା। ମୁଁ କହିଲି, ଜଲ୍ଦି ଚୁପ୍ ଚାଟ ବେଧେଇ। ବେଧ ଆସିକି ସେକ୍ସ କରି ଗିହା ଖାଉଛି, ଆସିକି ମୋତେ ଚାଟିବନି, ତୁ ଚାଟିବୁ, ଅଳ୍ପ ଚାଟିବୁ। ଏବେ ସେ ବାଧ୍ୟ ହେଇକି ମନ ମାରିକି ମୋ ବାଣ୍ଡକୁ ଚାଟିବାରେ ଲାଗିଲା ଓ ଚାଟି ଚାଟି ମୋ ବାଣ୍ଡରୁ ସେ ପାଣି ସବୁତକ ପିଇଦେଲା। ଆଉ ଏବେ ମୁଁ ତାକୁ ପୁଣି ଗେହିଁବା ପାଇଁ ପୋଜିସନ୍କୁ ଆଣିଲି। ଏବେ ତା ବିଆ ପାଖକୁ ଗଲି, ତା ବିଆରେ ଆଙ୍ଗୁଠି ମାରି ବେଶ କିଛି ସମୟ ତାକୁ ମମ୍ସ କରେଇଲି ଆଉ ତାପରେ ତା ବିଆରୁ ପୁରା ଶିରା ବୋହିଲା ଭଳି ଧଳା ଧଳା ଗୁଡ଼ାଏ ପାଣି ବାହାରିଗଲା। ଏଥର ମୁଁ ତାକୁ ଗେହିଁବାକୁ ନେଇ ଆଇଲି ମୋ 7 ଇଞ୍ଚ ବାଣ୍ଡରେ। ଏବେ ମୁଁ ତା ବିଆରେ ତା ବିଆକୁ ପୂରେଇବାକୁ ଚେଷ୍ଟା କଲି। ତା ବୟଫ୍ରେଣ୍ଡର ବାଣ୍ଡ ବହୁତ ଛୋଟ, ତା ସିଲ୍ ଅବଶ୍ୟ ଫାଟିଥାଏ, କିନ୍ତୁ ତା ବିଆ ତଥାପି ଟିକେ ଟିକେ ଟାଇଟ୍ ଲାଗୁଥାଏ। ମୁଁ ପଚାରିଲି, ସୀମା, ତୁ ତ ତୋ ବୟଫ୍ରେଣ୍ଡଠୁ ଗିହାଁ ଖାଇଥିଲୁ, ତାହେଲେ ତୋ ବିଆରେ ସିଲ୍ ଫାଟିଲା ଭଳିଆ ନ କାହିଁ ଲାଗୁନି? ସେ କହିଲା, ମୋ ବୟଫ୍ରେଣ୍ଡଟା ଗୋଟେ ବେଧ ଛୁଆଟା, ସେ ମା ଆଜ୍ଞାର କିଛି ନାହିଁ, ସେ ମା ଆଜ୍ଞା ଖାଲି ଗେହିଁ ଦେଇକି ଯାଉଛି ସିନା, ତାର ମା ଆଜ୍ଞା ଷ୍ଟାମିନା ଜମା ନାହିଁ। ସେ ମାତ୍ର 5-10 ମିନିଟ୍ କଲା ପରେ ତା ସେଦିନ ବୀଜ ବୋହିଗଲା। ଆଉ ମୋତେ ମୁଁ ଜମା ସନ୍ତୁଷ୍ଟ ହେଇପାରିଲିନି। ପ୍ଲିଜ୍, ତୁ ଯଦି ଗେହୁଁଛୁ ମୋତେ ଭଲକି ଗେହିଁ ଦେ, ମୋ ବିଆ ପୁରା ଫାଡ଼ି ଦେ, ଯେମିତି ମୋ ବିଆ ପୁରା ଆଉ ଗଲୁ କରିବନି। ମୁଁ କହିଲି, ହଁ ସୀମାଲୋ, ଆଜି ତ ବିଆ ପୁରା ଫାଡ଼ିବି। ତାପରେ ମୁଁ ଏବେ ତାକୁ ଧୀରେ ଧୀରେ ମମ୍ସ କରିବାରେ ଲାଗିଲି। ଆଉ ଏଥର ମୁଁ ମୋ 7 ଇଞ୍ଚ ବାଣ୍ଡ ନେଇ ତା ବିଆରେ ପୂରେଇ ଦେଲି। ସାଙ୍ଗମାନେ, ସୀମା ପୁରା ତଡ଼ପି ଉଠିଲା, ଆহ ଆହ, ମରିଗଲି ଲୋ ମା, ମରିଗଲି, ମରିଗଲି।
ଏମିତି କରି ତଡ଼ପିକି ଲାଗିଲା, କିନ୍ତୁ ମୁଁ ତାକୁ ଜମା ଛାଡ଼ିଲିନି। ଆଉ ସେ ଗୋଟେ ଜଳ ପାଣିରୁ ଉଠି ଆସିଥିବା ମାଛ ପରି ଛଟପଟ ହେଉଥାଏ, କିନ୍ତୁ ମୁଁ ଜମା ତାକୁ ଛାଡ଼ୁନଥାଏ। ଆଉ ମୋ ବାଣ୍ଡଟି ତାକୁ ଜୋର ଜୋର ତା ବିଆ ଭିତରେ ପୁରଇ ଦେଉଥାଏ। ପ୍ରାୟ 15ରୁ 20 ମିନିଟ୍ ଗେହିଲା ପରେ ମୋ ବୀଜ ବାହାରିବା ଟାଇମ୍ ଆସିଲା। ସେ କହିଲା ବାହାରେ ଛାଡ଼େ, କିନ୍ତୁ ମୁଁ ତା ବିଆରେ ହିଁ ସବୁତକ ବୀଜ ଛାଡ଼ିଦେଲି। ଆଉ ଉଠି ଗଲି ଗାଧୁଆ ଘରକୁ, ଆଉ ଗାଧୁଆ ଘରେ ଏକା ସାଙ୍ଗେ ମିଶି ଗାଧେଇଲୁ। ଆଉ ପୁଣି ଥରେ ସେ ଗାଧୁଆ ଘରେ ମଧ୍ୟ ତାକୁ ଗୋଡ଼ ଟେକି ଗୋଟେ ଫାଳିଆ କାନ୍ଥ ଉପରେ ଥୋଇ ପୁଣି ତା ବିଆରେ ସେକ୍ସ କଲି ଆଉ ତା ଗାଣ୍ଡିରେ ଗେହିଲି। ସାଙ୍ଗମାନେ, ତାଙ୍କ ଫ୍ୟାମିଲି ବାଲା 2 ଦିନ ବାହାରେ ରହିଲେ। 2 ଦିନରେ ପ୍ରାୟ 10ରୁ 15 ଥର ମୁଁ ତାକୁ ବିଭିନ୍ନ ପୋଜିସନରେ ଗେହିଁ ଦେଇଥିଲି। ଆଉ ତାପରେ ମୋର ଇଣ୍ଟରନାଲ୍ ଏକ୍ଜାମ୍ ଯୋଗୁରୁ ମୁଁ ମାଲକାନଗିରିରୁ ଭୁବନେଶ୍ୱର ପଳେଇ ଆସିଲି। ଆଉ ଯେତେବେଳେ ଘରକୁ ଯାଏ, ଘରେ ତାଙ୍କ ଘର ଲୋକ ମୋତେ ଖାଲି କାଡ଼ୁ ବାଡ଼ୁକି ଅନଉଥାନ୍ତି। ମୁଁ ଭାବୁଥାଏ କ'ଣ ହେଲା କିରେ, ସୀମା ଆଉ କହିଦେଇନି ତାଙ୍କ ଘର ଲୋକ ଆଉ, କିନ୍ତୁ ସୀମା ଆଉ ତାଙ୍କ ଗାଁରେ ନାହିଁ। ମୁଁ ଶୁଣିବାକୁ ପାଇଲି ଯେ ସୀମାକୁ ଗୋଟେ କେଉଁ ଟୋକା ମାଡ଼ି ବସି କରିଦେଇଥିଲା। ଏଇ ଦେଢ଼ ମାସ ଭିତରେ ସିଏ କେଉଁଠି ପ୍ରେଗନେଣ୍ଟ ହେଇଯାଇଥିଲା। ତାଙ୍କ ଘରବାଲା ନେଇ ତାକୁ ଆବର୍ସନ୍ କରିଦେଲେ ଆଉ ସୀମାକୁ ତା ମାମୁଁ ଘରୁ ପଢ଼ିବା ପାଇଁ କଟକ ପଠେଇଦେଲେ। ସାଙ୍ଗମାନେ, ସୀମା କେଉଁ ଗୋଟେ ପରୀ ରାଇଜ ପରି ଆସି ମୋତେ ଗିହାଁ ସୁଖ ଦେଇ ପଳେଇଲା। ଏବେ ମୁଁ ସୀମା ସହିତ ଅନଲାଇନରେ ଚାଟିଂ କରୁଛି, ଆଉ ସେ ଗାଁକୁ ଆସିଲା ପରେ ଗିହାଁ ଖାଇବ ବୋଲି ମୋତେ ପ୍ରମିସ୍ କରିଛି। ଦେଖାଯାଉ କ'ଣ ହେଉଛି। ଯଦି ଷ୍ଟୋରିଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ।